ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭ୍ୟାଲିସର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜିର କ୍ଲାସ୍ରେ ଆମେ ତୁମ ଇଂରାଜୀ ବହିର ପାର୍ଟ 2ର ଲେସନ୍ 1 ମାଇସ୍ ପୋଏମ୍ଟିକୁ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ଆମେ Kite, Greedy Fat Old Man 1, Greedy Fat Old Man 2, Greedy Fat Old Man 3 chapter ଗୁଡ଼ିକୁ ଭଲ ଭାବରେ ପଢ଼ିକି ତାର କ୍ୱେଶ୍ଚନ୍ ଆନ୍ସର୍ କରିସାରିଛନ୍ତି। ଆଜ୍ ୟୁଜୁଆଲ୍ ଆଜିର କ୍ଲାସ୍ ମଧ୍ୟ ସେମିତି ହେବ। ଆମେ ମାଇସ୍ ପୋଏମ୍ଟିକୁ ପଢ଼ିବା, ତାର କଷ୍ଟ ଶବ୍ଦର ମାନେ କରିବା, ତାପରେ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିସାରିଲା ପରେ ଯେତିକି ଆକ୍ଟିଭିଟି ଦେଇଛି ସବୁ ମଧ୍ୟ ଏ ଭିଡ଼ିଓରେ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ପିଲାମାନେ ଏଣ୍ଡ ଯାଏଁ ପୁରା ଦେଖିବ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ତ ଡେରି ନ କରିକି ଚାଲ ପିଲାମାନେ ପଢ଼ିବା। ପ୍ରଥମେ ଆମେ ଚାପ୍ଟରର ନାଁକୁ ବୁଝିବା। ଚାପ୍ଟରର ନାଁ ହେଉଛି ବା ପୋଏମ୍ଟିର ନାଁ ହେଉଛି ମାଇସ୍। ପିଲାମାନେ, ମାଇସ୍ଟା ମାଉସ୍ରୁ ଆସିଛି। ମାଉସ୍ଟା ହେଉଛି ଏକ ବଚନ, ମାଇସ୍ ହେଉଛି ବହୁ ବଚନ, ବା ମାଇସ୍ ହେଉଛି ପ୍ଲୁରାଲ୍, ମାଉସ୍ ହେଉଛି ସିଙ୍ଗୁଲାର। ଯଦି ମାଉସ୍ ଲେଖାଥିବ ତାହେଲେ ଆମେ ଗୋଟିଏ ମୂଷାକୁ ବୁଝେଇବା। ଯଦି ମାଇସ୍ ଲେଖାଥିବ ତାହେଲେ ଆମେ ଏକରୁ ଅଧିକା ବା 2, 3, 4, 5 ମୂଷାକୁ ବୁଝେଇବେ। ଠିକ୍ ଅଛି କି ନାହିଁ? ତ ମାଇସ୍ର ମାନେ ହେଉଛି ମୂଷାମାନେ। ତ ଚାପ୍ଟରଟି ତାହେଲେ ବା ପୋଏମ୍ଟି ତାହେଲେ ମୂଷାମାନଙ୍କ ବିଷୟରେ ହିଁ ହେବ। ଏଠାରେ କବି ମୂଷାମାନଙ୍କୁ ଭଲ ପାଆନ୍ତି କାହିଁକି, ମୂଷାମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଡେରି ନ କରିକି ଚାଲ ପିଲାମାନେ ପଢ଼ିବା। ତ ପିଲାମାନେ, ପ୍ରଥମେ ପୋଏମ୍ଟିକୁ ମୁଁ ପଢ଼ିବି, ତମମାନେ ଲକ୍ଷ୍ୟ କରିବ କେଉଁ ସବୁ ୱାର୍ଡ଼ ତୁମକୁ କଷ୍ଟ ଲାଗୁଛି ଉଚ୍ଚାରଣ କରିବାରେ ବା ଶବ୍ଦ ଗୁଡ଼ିକ ତୁମକୁ କଷ୍ଟ ଲାଗୁଛି ଉଚ୍ଚାରଣ କରିବା ପାଇଁ, ତାର ପ୍ରନାଉନ୍ସିଏସନ୍ କରିବା ପାଇଁ। ତୁମମାନେ ଲକ୍ଷ୍ୟ କଲେ ମୁଁ କ'ଣ ପ୍ରନାଉନ୍ସିଏଟ୍ କରୁଛି ତୁମମାନେ କ୍ଲିଅର୍ ହେଇଯିବ, ମୁଁ କ'ଣ ଉଚ୍ଚାରଣ କରୁଛି ତୁମମାନେ କ୍ଲିଅର୍ ହେଇଯିବ। ତ ପ୍ରଥମେ ମୁଁ ପଢ଼ିବି, ପଢ଼ି ସାରିଲା ପରେ ତାର କଷ୍ଟ ଶବ୍ଦର ମାନେ କରିଦେବା, ତାପରେ ବିଷୟଟିକୁ ଭଲ ଭାବରେ ପୁରା ବୁଝିଦେବା ପଏମ୍ଟିକୁ, କବିତାଟିକୁ, ତାପରେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍କୁ ଯିବା। ତ ଲକ୍ଷ୍ୟ କର ପିଲାମାନେ, I think mice are rather nice. Their tails are long. Their faces small. They haven't any skins at all. ଏଠି ମୁଁ ହେଭେଣ୍ଟ କହିଲି, ଲକ୍ଷ୍ୟ କରୁଥିବ ଲେଖାଯାଇଛି ହେଭେଣ୍ଟ, ସେଟାକୁ have not କହିପାରିବା, କିନ୍ତୁ ଯେ ଆମେ ତାକୁ ଉଚ୍ଚାରଣ କଲାବେଳେ ତାକୁ ଆମେ ହେଭେଣ୍ଟ କହିବା। ଠିକ୍ ଅଛି। They haven't any skins at all. Their ears are pink. Their teeth are white. They run about the house at night. They nibble things. They shouldn't touch and no one seems to like them much. ଏଠି ସେଇଭଳିଆ should not ଲେଖାଯାଇଛି, କିନ୍ତୁ ଆମେ ତାକୁ ଉଚ୍ଚାରଣ କରିବା shouldn't। ଠିକ୍ ହେଲା। But I think mice are nice. ବୁଝିହେଲା ପିଲାମାନେ? ତାପରେ ଚାଲ ପିଲାମାନେ ତାର ମାନେ କରିବା ଆଉ କଷ୍ଟ ଶବ୍ଦର ମାନେ ମଧ୍ୟ ତା ଭିତରେ ଆମେ କରିନେବା। I think mice are rather nice, ୟାର ମାନେ ହେଉଛି ମୁଁ ଭାବୁଛି ମୂଷାମାନେ ବରଂ ସୁନ୍ଦର। ଏଠି ମୁଁ କାହାକୁ କୁହାହେଉଛି ବା ମୁଁ କାହାକୁ ବୁଝାଉଛି? ମୁଁ ହେଉଛି ଯିଏ କବିତାଟାକୁ ଲେଖିଛନ୍ତି, ଯିଏ ପୋଏଟ୍ ଏଠି, ତାଙ୍କୁ ବୁଝାଉଛି। ସିଏ ପ୍ରକାଶ କରୁଛନ୍ତି କି ମୂଷାମାନଙ୍କ ବିଷୟରେ ଏଠି ଡେସ୍କ୍ରାଇବ୍ କରାହେଇଛି। ତାହେଲେ କ'ଣ ହେଲା? I think mice are rather nice, ୟାର ମାନେ ହେଉଛି ମୁଁ ଭାବୁଛି ମୂଷାମାନେ ବରଂ ସୁନ୍ଦର। ନାଇସ୍ ମାନେ ହେଉଛି ସୁନ୍ଦର ବା ଭଲ। ମାଇସ୍ ମାନେ ତ ବୁଝେଇଲି ମୁଁ, ଗୋଟିଏ ମୂଷା ଯଦି ଥିବ ତାହେଲେ ସେଇଟା ମାଉସ୍ ହେବ, ଯଦି ଏକରୁ ଅଧିକ ଥିବ ତାହେଲେ ଏଠି ମାଇସ୍ ହେବ। ରେଦର ମାନେ ହେଉଛି ବରଂ। ତାପରେ ଦେଖିବା କ'ଣ ଲେଖା ହେଇଛି। Their tails are long, ସେମାନଙ୍କର ଲାଞ୍ଜ ଗୁଡ଼ିକ ଲମ୍ବା। ଯଦି ଟେଲ୍ ହେଇଥାନ୍ତା ତାହେଲେ ଲାଞ୍ଜ ଖାଲି ହେଇଥାନ୍ତା, ଟେଲ୍ସ ଅଛି ତାହେଲେ ସେଟା ହେବ ଲାଞ୍ଜ ଗୁଡ଼ିକ। କାରଣ ଏଠି ଗୋଟିଏ ମୂଷା କଥା କୁହାଯାଉନି, ଅନେକ ମୂଷାମାନଙ୍କ ମାନେ ସବୁ ମୂଷାମାନଙ୍କ କଥା ଏଠି କୁହାଯାଉଛି। ତାହେଲେ ଟେଲ୍ ହେଲା ଲାଞ୍ଜ, ଟେଲ୍ସ ହେଉଛି ଲାଞ୍ଜ ଗୁଡ଼ିକ। ଲଙ୍ଗ ମାନେ ହେଉଛି ଲମ୍ବା, ତାହେଲେ ସେମାନଙ୍କର ଲାଞ୍ଜ ଗୁଡ଼ିକ ଲମ୍ବା। Their faces small, ସେମାନଙ୍କର ମୁହଁ ସବୁ ଛୋଟ। ଫେସ୍ ହେଇଥିଲେ ମୁହଁ ହେଇଥାନ୍ତା, ଫେସେସ୍ ମାନେ ମୁହଁ ଗୁଡ଼ିକ ବା ମୁହଁ ସବୁ ତାଙ୍କର, ଯେଉଁ ମୂଷାମାନଙ୍କ କଥା କୁହାଯାଉଛି ନା, ଗୋଟିଏ ମୂଷା ବିଷୟରେ କୁହାହେଉନି। They haven't any skins at all, ସେମାନଙ୍କର ଆଦୌ ଚର୍ମ ନାହିଁ। ଏଇଟା କେଉଁ ଅର୍ଥରେ ପିଲାମାନେ କୁହାହେଇଛି? ସମସ୍ତଙ୍କର ସ୍କିନ୍ ଅଛି, ଚର୍ମ ଅଛି। ମାନେ ସେମାନଙ୍କ ଚର୍ମ ଏତେ ପତଳା ଯେ ସେମାନଙ୍କର ଚର୍ମ ନାହିଁ କହିଲେ ଚଳେ। ସେଥିପାଇଁ ଏଠି ଲେଖା ହେଇଛି "They haven't any skins at all." ବୁଝିହେଲା ପିଲାମାନେ? ଏଟ୍ ଅଲ୍ ମାନେ ହେଉଛି ଆଦୌ, ମାନେ ଆଦୌ ସେମାନଙ୍କର ସ୍କିନ୍ ନାହିଁ କହିଲେ ଚଳେ। Their ears are pink. Pink ମାନେ ତ ଗୋଲାପୀ ସମସ୍ତେ ଜାଣିଥିବ, ଇୟର୍ ମାନେ ତ କାନ ଜାଣିଥିବ। ତାହେଲେ କ'ଣ ହେଲା? ସେମାନଙ୍କର କାନ ଗୁଡ଼ିକ ପିଙ୍କ କଲର୍ ବା ପାଟଳ ରଙ୍ଗ। ପିଙ୍କକୁ ଓଡ଼ିଆରେ କୁହାଯାଏ ପାଟଳ ରଙ୍ଗ, ଗୋଲାପୀ କଲର୍। ଠିକ୍ ହେଲା। Their teeth are white. Tooth ହେଇଥିଲେ ଦାନ୍ତ ହେଇଥାନ୍ତା, ଟିଥ୍ ଅଛି ମାନେ ଦାନ୍ତ ଗୁଡ଼ିକ। ତାହେଲେ ଟୁଥ୍ ହେଉଛି ସିଙ୍ଗୁଲାର, ଟିଥ୍ ହେଉଛି ପ୍ଲୁରାଲ। ଟୁଥ୍ ହେଉଛି ଏକ ବଚନ, ଟିଥ୍ ହେଉଛି ବହୁ ବଚନ। ଯଦି ଗୋଟିଏ ଦାନ୍ତ ହେବ ତାହେଲେ ଟୁଥ୍ ହେବ, ଯଦି ଅଧିକା ଦାନ୍ତ ହେବ ଟିଥ୍ ହେବ। ତାହେଲେ ଏଇଟା କ'ଣ ହେବ? ସେମାନଙ୍କର ଦାନ୍ତ ଗୁଡ଼ିକ ଧଳା। They run about the house at night. Run about ମାନେ ହେଉଛି ଏଣେ ତେଣେ ଘୁରି ବୁଲିବା, ଧାଇଁବା। ସେମାନେ ରାତିରେ ଘରର ଏଣେ ତେଣେ ଘୁରି ବୁଲିଥାନ୍ତି। ତମେ ଲକ୍ଷ୍ୟ କରିଥିବ, ରାତିରେ ହିଁ ମୂଷାମାନେ ସବୁ ଧାଁ ଧପଡ଼ କରୁଥାନ୍ତି, ଏପଟ ସେପଟ ଦୌଡ଼ା ଦୌଡ଼ି କରୁଥାନ୍ତି ଯଦି ଘରେ ମୂଷା ଥାଆନ୍ତି। ଠିକ୍ ହେଲା କି ନାହିଁ? They nibble things they shouldn't touch. Nibble ମାନେ ହେଉଛି ଅଳ୍ପ ଅଳ୍ପ କରିକି କାମୁଡ଼ିବା, ଖଣ୍ଡିଆ କରିବା, ଛୋଟ ଛୋଟ ଖଣ୍ଡିଆ କରିବା। ସେମାନେ ଜିନିଷ ଗୁଡ଼ିକୁ ଟିକେ ଟିକେ କରି କାମୁଡ଼ିଥାନ୍ତି ବା କାଟିଥାନ୍ତି। ମୂଷାମାନେ ଦାନ୍ତରେ କାଟି ଦିଅନ୍ତି ନା, ସେମାନେ ଜିନିଷ ଗୁଡ଼ିକୁ ଟିକେ ଟିକେ କାମୁଡ଼ିଥାନ୍ତି, କାମୁଡ଼ନ୍ତି। ସେମାନେ ଛୁଇଁବା ଉଚିତ ନୁହେଁ, ଯେଉଁଟାକି ସେମାନେ ସିନା କାଟି ଦିଅନ୍ତି କିନ୍ତୁ ଜିନିଷପତ୍ର ନଷ୍ଟ କରିବା କଥା ନୁହେଁ, ଏଟାରେ କବି କହୁଛନ୍ତି। And no one seems to like them much. ଏଇ କାରଣରୁ ବୋଧେ କେହି ସେମାନଙ୍କୁ ବେଶୀ ଭଲ ପାଆନ୍ତି ନାହିଁ। ତମମାନେ ପିଲାମାନେ ମୂଷାମାନଙ୍କୁ ଭଲ ପାଅ କି? ଭଲ ପାଅନି। କାହିଁକି ଭଲ ପାଆନ୍ତିନି ଆମେମାନେ ସବୁ? କାହିଁକିନା ମୂଷାମାନେ ଅନେକ ଜିନିଷ ସବୁ ନଷ୍ଟ କରିଦେଇଥାନ୍ତି। ଖାଇବା ଜିନିଷ ଠାରୁ ଆରମ୍ଭ କରିକି ଆମର ଡ୍ରେସ୍ ଫ୍ରେସ୍ ମଧ୍ୟ ସବୁ କାଟି କୁଟିକି, ବହି ମଧ୍ୟ କାଟିକି ନଷ୍ଟ କରିଦେଇଥାନ୍ତି। ଯେଉଁଗୁଡ଼ା ସବୁ ଆମ ପାଇଁ ଭ୍ୟାଲୁଏବୁଲ୍ ଜିନିଷ, ଯେଉଁଗୁଡ଼ାକି ଆମ ପାଇଁ ଅଧିକା ଦରକାରୀ ଜିନିଷ, ସେସବୁ କାଟି ଦେଇଥାନ୍ତି। ସେଥିପାଇଁ ବୋଧହୁଏ ମୂଷାମାନଙ୍କୁ କେହି ଭଲ ପାଆନ୍ତି ନାହିଁ। But I think mice are nice. କବି ଏଠାରେ କହୁଛନ୍ତି, କିନ୍ତୁ ମୁଁ ଭାବୁଛି ମୂଷାମାନେ ସୁନ୍ଦର ଅଟନ୍ତି। ମୂଷାମାନେ କବିଙ୍କୁ ବହୁତ ଭଲ ଲାଗନ୍ତି। ସେଥିପାଇଁ ସେ କବିତାଟିରେ ବର୍ଣ୍ଣନା କରିଛନ୍ତି ମୂଷାମାନଙ୍କ ବିଷୟରେ, ମୂଷାମାନେ କେମିତି ଦେଖାଯାଉଛନ୍ତି। ବୁଝିହେଲା ପିଲାମାନେ? ତାହେଲେ କଷ୍ଟ ଶବ୍ଦର ମାନେ ଦେଖିଦେବା। ସ୍ମଲ୍ ମାନେ ହେଉଛି କ୍ଷୁଦ୍ର ବା ଛୋଟ, ଏନି ମାନେ ହେଉଛି କୌଣସି ବି, ସ୍କିନ୍ସ ହେଉଛି ତ କହିଲି ଚର୍ମ ଗୁଡ଼ିକ, ଏଟଲ୍ ମାନେ ହେଉଛି ଆଦୌ, ଇୟର୍ସ ହେଉଛି କାନ ସବୁ, ଇୟର୍ ହେଇଥିଲେ ଖାଲି କାନ ହେଇଥାନ୍ତା, ପିଙ୍କ ହେଉଛି ପାଟଳ ରଙ୍ଗ ବା ଗୋଲାପୀ କଲର୍, ଟିଥ୍ ହେଉଛି ଦାନ୍ତ ଗୁଡ଼ିକ, ଟୁଥ୍ ହେଇଥିଲେ ଦାନ୍ତ ହେଇଥାନ୍ତା, ହ୍ୱାଇଟ୍ ମାନେ ଧଳା, ରନ୍ ଏବାଉଟ୍ ମାନେ ଏଣେ ତେଣେ ଧାଇଁବା ବା ବୁଲିବା, ହାଉସ୍ ମାନେ ହେଉଛି ଘର, ଏଟ୍ ନାଇଟ୍ ହେଉଛି ରାତିରେ, ନିବଲ୍ ମାନେ ହେଉଛି ଅଳ୍ପ ଅଳ୍ପ କରି କାମୁଡ଼ିବା ବା କାଟିବା, ଥିଙ୍ଗସ୍ ହେଉଛି ଜିନିଷ ଗୁଡ଼ିକ, ସୁଡଣ୍ଟ ମାନେ ହେଉଛି ଅନୁଚିତ, କରିବା ଉଚିତ ନୁହେଁ, ଟଚ୍ ମାନେ ଛୁଇଁବା, ସିମ୍ସ ମାନେ ହେଉଛି ବୋଧ ହୁଏ, ଯେଉଁଟାକି ଆମେ ଏବେ ପଢ଼ିଲେ, ବୋଧ ହୁଏ ଲୋକମାନେ ସେ ମୂଷାମାନଙ୍କୁ ଭଲ ପାଆନ୍ତି ନାହିଁ, ଏତେ ବି ଭଲ ପାଆନ୍ତି ନାହିଁ। ତାପରେ ଲାଇକ୍ ମାନେ ହେଉଛି ଭଲ ପାଇବା, ମଚ୍ ମାନେ ହେଉଛି ବେଶୀ। ତାପରେ ପିଲାମାନେ ଚାଲ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୋଟେ କରିବା। What is the poem about? ଆମେ ପୋଏମ୍ଟା କାହା ବିଷୟରେ ପଢ଼ିଲେ? ମୂଷାମାନଙ୍କ ବିଷୟରେ ପଢ଼ିଲେ। ସେଥିପାଇଁ ଲେଖିବା, "The poem is about mice." 2 number ଦେଇଛି, Who is I in the first line of the poem? First line ଆମେ ପଢ଼ିଲେ, "I think mice are rather nice." ତାହେଲେ ସେ ଯେଉଁ ଆଇଟା କାହାକୁ ରେଫର କରୁଛି, କାହାକୁ ବୁଝାଉଛି? In the first line of the poem, I refers to the poet. ଯିଏ କବିତାଟିକୁ ଲେଖୁଛନ୍ତି ତାଙ୍କୁ ପୋଏଟ୍ କୁହାଯାଏ, କବି କୁହାଯାଏ। ତ ଆଇଟା ତାଙ୍କୁ ହିଁ ଶୋ କରୁଛି। What are the tails of mice like? ମାଇସ୍ ମାନଙ୍କର, ମୂଷାମାନଙ୍କର ଲାଞ୍ଜ ଗୁଡ଼ିକ କିଭଳି? The tail of the mice are long. ସେମାନଙ୍କର ଲାଞ୍ଜ ଗୁଡ଼ିକ ଲମ୍ବା। 4 ନମ୍ବର ଦେଇଛି, They have no skin at all. ସେମାନଙ୍କର ସ୍କିନ୍ ନାହିଁ, ଚର୍ମ ନାହିଁ। Does this mean that they have no skins or they have very thin skins? ମାନେ କ୍ୱେଶ୍ଚନରେ ପଚାରିଛି କି they have no skin at all, ସେମାନଙ୍କର ଆଦୌ ସ୍କିନ୍ ନାହିଁ, ଚର୍ମ ନାହିଁ, ୟାର ମାନେ କ'ଣ? ସେମାନଙ୍କର ଜମା ବି ସ୍କିନ୍ ନାହିଁ ନା ସେମାନଙ୍କର ପତଳା ସ୍କିନ୍ ଅଛି, ପତଳା ଚର୍ମ ଅଛି? ମୁଁ ଯେମିତିକି ତୁମମାନଙ୍କୁ ବୁଝେଇଲି, ସମସ୍ତଙ୍କର ଚର୍ମ ଥାଏ, ମୂଷାମାନଙ୍କର ଅଧିକ ପତଳା ଚର୍ମ ବୋଲି ମାନେ ସେମାନଙ୍କର ସ୍କିନ୍ ନାହିଁ କହିଲେ ଚଳେ।
ବା ଚର୍ମ ନାହିଁ କହିଲେ ଚଳେ। ତାହେଲେ ତାର ଆନ୍ସର୍ ହେବ, they have no skins means they have very thin skin. Thin ମାନେ ପତଳା, ଥିକ୍ ମାନେ ମୋଟା, ମନେ ରଖିଥିବ। What is the colour of their eyes? 5 ନମ୍ବରରେ ପଚରା ହେଇଛି, what is the colour of their ears? ସେମାନଙ୍କର କାନର କଲର୍ କିଭଳି? ସେମାନଙ୍କ କାନ ପାଟଳ colour, pink colour. The colour of their ears is pink. 6 number ଦେଇଛି, where do they run about at night? ସେମାନେ ରାତିରେ କେଉଁଠାରେ ଘୁରି ବୁଲନ୍ତି? ଘର ଭିତରେ ଘୁରି ବୁଲନ୍ତି ଆମେ ଦେଖିଲେ। They run about the house at night. 7 number ଦେଇଛି, which things do they nibble? କାହାକୁ ସବୁ ଛୋଟ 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 କରିକି କାମୁଡ଼ି ଦିଅନ୍ତି, କାଟି ଦିଅନ୍ତି? They nibble everything in the house like clothes, foods, etcetera. ସେମାନେ ଘରେ ଯାହା ବି ସବୁ ପାଇଥାନ୍ତି, ଯେମିତିକି ଆମର କପଡ଼ା ହେଉ, ଡ୍ରେସ୍ ପତ୍ର ଯେଉଁ କପଡ଼ା ହେଉ କି ଖାଦ୍ୟ ହେଉ, ସେଗୁଡ଼ା ସବୁ କାଟି ଦେଇଥାନ୍ତି। ତାପରେ 8 number, do most people like mice? Why? ଅନେକ ଲୋକମାନେ ମୂଷାମାନଙ୍କୁ ପସନ୍ଦ କରନ୍ତି କି? ଯଦି ପସନ୍ଦ କରନ୍ତିନି, କାହିଁକି କୁହ? Most people don't like mice because they destroy many valuable things in the house. ବହୁ ଲୋକ ଅଛନ୍ତି ଯେଉଁମାନେ କି ମୂଷାମାନଙ୍କୁ ପସନ୍ଦ କରନ୍ତିନି, କାହିଁକି ନା ସେମାନେ ଡେଷ୍ଟ୍ରୟ କରିଦିଅନ୍ତି ଜିନିଷପତ୍ର ସବୁ, ଘରେ ଯାହା ବି ସବୁ ଜିନିଷପତ୍ର ଅଛି ନଷ୍ଟ କରିଦେଇଥାନ୍ତି। ଡେଷ୍ଟ୍ରୟ ମାନେ ନଷ୍ଟ କରିବା। 9 ନମ୍ବର ହେଉଛି, does poet like mice? କବି ମୂଷାମାନଙ୍କୁ ପସନ୍ଦ କରନ୍ତି କି? Yes, the poet like mice. 10 number ହେଉଛି, which line tells you so? କେଉଁ ଲାଇନ୍ଟା ତୁମକୁ ବୁଝାଉଛି କି ଆମର କବି ଯିଏ ସେ ମୂଷାମାନଙ୍କୁ ପସନ୍ଦ କରନ୍ତି ବୋଲି? କେଉଁ ଲାଇନ୍ଟା? But I think mice are nice. ଏଇ ଲାଇନ୍ଟା ହିଁ ଶୋ କରୁଛି। ତାପରେ 11 ନମ୍ବର ଦେଖିବା, which lines are repeated in this poem? କେଉଁ ଲାଇନ୍ଟା ବାରମ୍ବାର ଲେଖା ହେଇଛି? କେଉଁଟା ଲେଖା ହେଇଛି? ଫାର୍ଷ୍ଟ ଆଉ ଲାଷ୍ଟ ଲାଇନ୍ଟା, ଯେଉଁଟାକି ହେଉଛି I think mice are rather than nice. ପିଲାମାନେ ବୁଝିପାରିଲ? ତାପରେ ଆମେ ଆକ୍ଟିଭିଟି ସବୁ କରିବା। କ'ଣ କ'ଣ ଦେଇଛି, ଯେଉଁ ଆକ୍ଟିଭିଟି କରିବା ଯେଉଁଟାକି ତୁମ ଖାତା ପେନ୍ରେ ତୁମେ କରିପାରିବ। ଯେଉଁଟା ଦେଇଛି ସବୁ ସ୍ପିକିଂ ପାଇଁ ହଉ, ଲିସନିଂ ପାଇଁ ହଉ, ସେଗୁଡ଼ା ସବୁ ତୁମେ କ୍ଲାସ୍ରେ ଟିଚର୍ମାନଙ୍କ ସହିତ ପ୍ରାକ୍ଟିସ୍ କରିପାରିବ। ଟିଚର୍ମାନେ ତୁମକୁ କହିବେ, ତୁମେ ତାକୁ ଉଚ୍ଚାରଣ କରିବ, ତୁମେ ତାକୁ ଶୁଣିବ, ତାକୁ ଭିଜୁଆଲାଇଜ୍ କରିବ, ମନେ ପକାଇବ ପିକ୍ଚର। ସପୋଜ୍ ମାଇସ୍ ଗୋଟେ ଦେଇଛି, ତୁମକୁ କୁହାଯାଇଛି କି ମାଇସ୍ର ପିକ୍ଚରକୁ ବା ମାଉସ୍ର ପିକ୍ଚରକୁ ଭିଜୁଆଲାଇଜ୍ କର, ରିକଲ୍ କର ମନେ ମନେ, ତୁମେ ମନେ ପକାଇବ। କିନ୍ତୁ ଆମେ ଆକ୍ଟିଭିଟି ଗୁଡ଼ା ସବୁ କରିବା ଯେଉଁଗୁଡ଼ା ସବୁ ଖାତା ପେନ୍ରେ ହେଇପାରୁଛି ଆକ୍ଚୁଆଲି। ତାପରେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦେଖ, ଆକ୍ଟିଭିଟି କ'ଣ ଦେଇଛି? MCQ ଦେଇଛି। ପ୍ରଥମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେଇଛି, choose the correct alternative. ତୁମକୁ ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁଟା ଠିକ୍ ହେବ ସେଟା ଲେଖିବ। ପ୍ରଥମେ ଦେଇଛି, mice don't have dash: thick skins ନା ଲଙ୍ଗ୍ ଟେଲ୍ସ ନା ସ୍ମଲ୍ ଫେସେସ୍ ନା ପିଙ୍କ ଇୟର୍ସ। ପିଙ୍କ ଇୟର୍ ତ ଅଛି, ତାଙ୍କର କାନଟା ପାଟଳ ରଙ୍ଗ, ଛୋଟ ଫେସ୍ଟା ଆମେ ପଢ଼ିଲେ, ତାଙ୍କ ଛୋଟ ଛୋଟ ଫେସ୍, ଛୋଟ ମୁହଁ, ଲମ୍ବା ଲାଞ୍ଜ, କିନ୍ତୁ ଥିକ୍ ସ୍କିନ୍ ନାହିଁ, ଥିନ୍ ସ୍କିନ୍ ଅଛି। ଥିନ୍ ମାନେ ପତଳା, ଥିକ୍ ମାନେ ହେଉଛି ମୋଟା। ତାହେଲେ ଏଇଟା ହେବ, ସେମାନଙ୍କର ମୋଟା ଚମଡ଼ା ନାହିଁ, ମୋଟା ଚର୍ମ ନାହିଁ। ଠିକ୍ ହେଲା। ତାପରେ which of the following is not true? କେଉଁଟା ଯେଉଁ ଚାରିଟା ଅପସନ୍ ଦେଇଛି ତା ଭିତରୁ କେଉଁଟା ଠିକ୍ ନୁହେଁ? The poet likes mice, ଏଇଟା ତ ଠିକ୍ ହେଲା। No one likes mice, କେହି ବି ମୂଷାକୁ ପସନ୍ଦ କରନ୍ତି ତାହା ତ ଆମେ କହିପାରିବାନି। କବିଙ୍କୁ ମୂଷା ଭଲ ଲାଗିଲା, ଆମକୁ ମୂଷା କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି। ଛୋଟ ଛୋଟ ମୂଷା ଦେଖିବା ପାଇଁ ଆମକୁ ଭଲ ଲାଗେ, କିନ୍ତୁ ମୂଷାମାନେ ଯେହେତୁ ସବୁ ନଷ୍ଟ କରିଦିଅନ୍ତି, କାହାକୁ କାହାକୁ ବି ଭଲ ଲାଗେନି। Both B and C. ବିରେ କ'ଣ ଦେଇଛି? Everyone likes mice, ସମସ୍ତେ ମୂଷାଙ୍କୁ ଭଲ ପାଆନ୍ତି। ଆମେ ବି କହିପାରିବାନି ସମସ୍ତେ ଭଲ ପାଆନ୍ତି ବୋଲି, କିଏ କିଏ ଭଲ ପାଆନ୍ତି, କିଏ କିଏ ଭଲ ପାଆନ୍ତିନି। ତାହେଲେ ଏଇଟା ହେବ, ଏଇଟା ଟ୍ରୁ ନୁହେଁ, ସମସ୍ତେ ମୂଷାକୁ ଭଲ ପାଆନ୍ତି ନାହିଁ, ଏଇଟା ଭୁଲ କଥା। ତାପରେ they haven't any skins at all means they have dash. ସେମାନଙ୍କର ମୋଟେ ଚର୍ମ ନାହିଁ କହିଲେ ଚଳେ, ତାକୁ କେଉଁଟା ବୁଝାଏ? ଥିକ୍ ସ୍କିନ୍, ମୋଟା ଚମଡ଼ା, ନା ନୋ ସ୍କିନ୍ ଏଟ୍ ଅଲ୍, ନା ବ୍ଲାକ୍ ସ୍କିନ୍ସ, ନା ଭେରି ଥିନ୍ ସ୍କିନ୍? ଆମେ ପଢ଼ିଥିଲେ ଭେରି ଥିନ୍ ସ୍କିନ୍ସ ହେବ। ତାପରେ ବି ଦେଖିବା, ଦେଇଛି ମ୍ୟାଚ୍ କରିବ, ଏ କଲମକୁ ବିରେ ମ୍ୟାଚ୍ କରିବ। ଯେମିତିକି ପ୍ରଥମଟା କରାହେଇଛି, ଟେଲ୍ସ ହେଉଛି ଲଙ୍ଗ୍, ଫେସେସ୍ ହେବ ସ୍ମଲ୍, ମୂଷାମାନଙ୍କର ଛୋଟ ଫେସ୍ ଆମେ ପଢ଼ିଲେ। ସ୍କିନ୍ସ ହେବ ହେଭେଣ୍ଟ ଏନି, ଟିଥ୍ ହେବ ହ୍ୱାଇଟ୍, ଇୟର୍ ହେବ ପିଙ୍କ, ରନ୍ ଏବାଉଟ୍ ହେବ ଏଟ୍ ନାଇଟ୍, ରାତିରେ ସେମାନେ ଘୁରି ବୁଲନ୍ତି, ସେଥିପାଇଁ ରନ୍ ଏବାଉଟ୍ ବିଷୟରେ ଆମେ ତୁମେ ପିଲାମାନେ ପୋଏମ୍ଟିକୁ ପୁରା ଯେତେବେଳେ ପଢ଼ିଦେବ, ବୁଝିଦେବ, ଏସବୁ ଆପେ ଆପେ ନିଜେ ନିଜେ କରିଦେବ, କାରଣ ଏସବୁ ପୋଏମ୍ରୁ ଲାଇନ୍ ଉଠେଇକି ହିଁ ତୁମର କ୍ୱେଶ୍ଚନ୍ ଦେଇଛି। ତାପରେ ନିବଲ୍ ଥିଙ୍ଗସ୍ ହେଉଛି ଦେ ସୁଡଣ୍ଟ ଟଚ୍। ତାପରେ ଆମେ ଦେଖିବା, ଦେଇଛି ପୋଏମ୍ଟାକୁ ଲେଖିବା ପାଇଁ କିଛିଟା ଲାଇନ୍ ତୁମର ଅଧା ଦେଇ ଲେଖିଛି ଆଉ ଅଧା ଛାଡ଼ି ଦେଇଛି, ତୁମେ ତାକୁ ଫିଲ୍ଅପ୍ କରିବ। ଯେମିତିକି I think dash ଦେଇଛି ମାଇସ୍ ଆର୍ ରେଦର, ତାପରେ ଡ୍ୟାସ୍ ଛାଡ଼ି ଦେଇଛି, ନାଇସ୍ ହେବ। Their tails are long, their faces small, they haven't any skins at all. ବୁଝିହେଲା? ତାପରେ ମ୍ୟାଚ୍ କରିବ ପୁଣି ଦେଇଛି, ସେମିତି ବହିରୁ ବି ଦେଇଛି। ଫାର୍ଷ୍ଟଟା କରିଦେଇଛି ଲଙ୍ଗ୍ ହେବ ସର୍ଟ, ଏଇଟା ହେଉଛି ଅପୋଜିଟ୍ ୱାର୍ଡ଼। ଏ କଲମରେ ଦେଇଛି ଯେଉଁ ସବୁ ୱାର୍ଡ଼ ଦେଇଛି, ବି କଲମରେ ତାର ଅପୋଜିଟ୍ ୱାର୍ଡ଼ ଦେଇଛି, ତୁମେ ତାକୁ ଠିକ୍ ଠିକ୍ ବାଛିକି ମ୍ୟାଚ୍ କରିବ। ଯେମିତି ଲଙ୍ଗ୍ ମାନେ ହେଉଛି ଲମ୍ବା, ସର୍ଟ ହେଉଛି ଛୋଟ, ତାର ଅପୋଜିଟ୍ ହେଲା ଲମ୍ବା ଆଉ ଛୋଟ। ହ୍ୱାଇଟ୍ର କ'ଣ ହେବ? କଳା ଧଳା ଆମେ କୁହନ୍ତି, ହ୍ୱାଇଟ୍ର ହେବ ବ୍ଲାକ୍। ନୋ ୱାନ୍ ମାନେ କେହି ନୁହେଁ, ତାହେଲେ ତାର ଅପୋଜିଟ୍ କ'ଣ ହେବ? ଏଭ୍ରି ୱାନ୍, ସମସ୍ତେ ହେବ। ସ୍ମଲ୍ ହେଉଛି ଛୋଟ, ତାର ଅପୋଜିଟ୍ ୱାର୍ଡ଼ ହେବ ବଡ଼, ତାହେଲେ ବିଗ୍ ହେବ। ନାଇଟ୍ ହେଉଛି ରାତି, ତାର ଅପୋଜିଟ୍ ୱାର୍ଡ଼ ହେବ ଦିନ, ସେଇଟା ହେବ ଡେ। କରିବ ଏସବୁ। ତାପରେ ପିଲାମାନେ ଦେଇଛି ତୁମ ବହିରେ ସିଙ୍ଗୁଲାର ଆଉ ପ୍ଲୁରାଲ୍ କ୍ୱେଶ୍ଚିନ୍ ଦେଇଛି, ପ୍ଲୁରାଲ୍ର କିଛି ଏକ୍ଜାମ୍ପଲ୍ ଦେଇଛି, ଯେମିତିକି ସିଙ୍ଗୁଲାରଟା ଗୋଟିଏକୁ ବୁଝାଉଥିଲା ବେଳେ ପ୍ଲୁରାଲଟା ଏକରୁ ଅଧିକକୁ ବୁଝାଏ। ଫର୍ ଏକ୍ଜାମ୍ପଲ୍ କ୍ୟାଟ୍ ଯଦି ସିଙ୍ଗୁଲାର ହେବ, କ୍ୟାଟ୍ସ ହେବ ପ୍ଲୁରାଲ୍, ଏସ୍ ଲଗେଇକି ହେଇପାରିବ, ଇଏସ୍ ଲଗେଇକି ବି ମଧ୍ୟ ଆମେ ପ୍ଲୁରାଲ୍ କରିପାରିବା ୱାର୍ଡ଼କୁ। ବସ୍ର ବସେସ୍ ହେବ, BUS bus, singular ଥିଲାବେଳେ ପ୍ଲୁରାଲ୍ ହେବ BUSES। ଠିକ୍ ହେଲା? ସେଇଭଳିଆ ତୁମେ ସ୍ପେଲିଂ ଅନୁସାରେ କରିପାରିବ ଚେଞ୍ଜ କରିକି, ଯେମିତିକି ମାଉସ୍ର ପ୍ଲୁରାଲ୍ ହେବ ମାଇସ୍, ଟୁଥ୍ର ତାଙ୍କ ସ୍ପେଲିଂ ଅଲଗା ପୁରା ଚେଞ୍ଜ ହେଇଯାଉଛି, ଟିଥ୍ ହେବ। ଦେଖ, ପ୍ଲୁରାଲ୍ ସିଙ୍ଗୁଲାରରୁ ପ୍ଲୁରାଲ୍ ଗଲାବେଳେ କେମିତି ଚେଞ୍ଜ ହେଉଛି। କିଛି କିଛି ୱାର୍ଡ଼ ଏସ୍କୁ ଲଗେଇକି ପ୍ଲୁରାଲ୍ କରିପାରିବା, ଆଉ କିଛି ୱାର୍ଡ଼ରେ ଇଏସ୍ ଲଗେଇଲେ ପ୍ଲୁରାଲ୍ ହେବ, ଆଉ କିଛି ୱାର୍ଡ଼କୁ ପୁରା ଚେଞ୍ଜ କରିବା ପାଇଁ ପଡ଼ିବ, ଆଉ କିଛି ୱାର୍ଡ଼ ଜମା ଚେଞ୍ଜ ହେବନି। ଯେମିତି ଡିଅର୍, ତାର ପ୍ଲୁରାଲ୍ ଡିଅର୍ ରହିବ, ସିପ୍ର ସିପ୍ ରହିବ। ଠିକ୍ ଅଛି? ତୁମକୁ ସେଇଟା ଦେଇଛି ସିଙ୍ଗୁଲାର, ତାକୁ ପ୍ଲୁରାଲ୍ କରିବ। ଏସବୁ ୱାର୍ଡ଼ ମଧ୍ୟ ବହିରୁ ହିଁ ଉଠେଇକି ଦେଇଛି ଯେଉଁ ଆମେ ପଏଣ୍ଟଟା ପଢ଼ିଲେ। ଯେମିତିକି ମାଉସ୍, ତାର ପ୍ଲୁରାଲ୍ ହେବ ମାଇସ୍, ଟେଲ୍ର ହେବ ଟେଲ୍ସ, ଫେସ୍ର ହେବ ଫେସେସ୍, ସ୍କିନ୍ର ହେବ ସ୍କିନ୍ସ, ଇୟର୍ ହେବ ଇୟର୍ସ, ଟୁଥ୍ର ହେବ ଟିଥ୍। ଠିକ୍ ହେଲା? ତାପରେ ପିଲାମାନେ ତୁମ ବହିରେ ଭୋକାବୁଲାରୀ ଉପରୁ କିଛିଟା ଦେଇଛି, କ୍ୱେଶ୍ଚନ୍ ଦେଇଛି, ଯେମିତିକି ଟେଲ୍ସ ଆଉ ଲଙ୍ଗ୍ ଦୁଇଟା ୱାର୍ଡ଼ ଦେଇଛି, ତୁମେ ତାକୁ ନେଇକି ଗୋଟେ ସେଣ୍ଟେନ୍ସ କରିବ। Tails of mice are long, ମାନେ ଯେଉଁ ଭୋକାବୁଲାରୀ ମ୍ୟାଚିଂ ତୁମେ କରିଥିଲ, ଅପୋଜିଟ୍ ୱାର୍ଡ଼କୁ ନେଇକି କରିଥିଲ, ସେଇ ୱାର୍ଡ଼କୁ ନେଇକି ତୁମର ସେଣ୍ଟେନ୍ସ ତିଆରି କରିବା ପାଇଁ ଦେଇଛି। ଫେସ୍ ଦେଇଛି, କ'ଣ ଆମେ ପୋଏମ୍ରେ ପଢ଼ିଥିଲେ? Faces of mice are small. Skin ଦେଇଛି, mice haven't any skins at all. Ear ଦେଇଛି, ତାକୁ ବହି ଅନୁସାରେ ତୁମେ କରିପାରିବ ପୋଏମ୍ ଅନୁସାରେ, ଯେମିତିକି ears of mice are pink. Teeth ଦେଇଛି, night of the mice are white. ତାପରେ ଫାଙ୍କା ଛାଡ଼ି ଦେଇଥିଲା, 5 ବିର ଭୋକାବୁଲାରୀ ଅନୁସାରେ କରିବ, ଯେମିତିକି ନାଇଟ୍, ନାଇଟ୍ ଅନୁସାରେ they run about the house at night. ତାପରେ ନିବଲ୍ ଥିଙ୍ଗସ୍ ନେଇକି କରିପାରିବ, they nibble things they shouldn't touch. ଠିକ୍ ହେଲା? ଏସବୁ କରିବ ପିଲାମାନେ। ତାପରେ ଦେଇଛି ସେମିତି ଯେମିତି ଆମର ପୋଏମ୍ଟା ଅଛି, ପୋଏମ୍ଟା ଦେଇଛି ଆଉ କିଛି ୱାର୍ଡ଼ ଦେଇଛି, ସେ ୱାର୍ଡ଼ରୁ ଉଠେଇବ ପୋଏମ୍ରେ ପୁରା କରିବା ପାଇଁ। ଯେମିତିକି I think mice are rather tails, their tails are long ହେବ। ଲଙ୍ଗଟା ଦେଖ ୱାର୍ଡ଼ ଭିତରେ ଦେଇଛି ସାଇଡ଼୍ରେ, ଅଲ୍ ଦେଇଛି, ଲଙ୍ଗ୍ ଦେଇଛି, ମଚ୍ ଦେଇଛି, ନାଇସ୍ ଦେଇଛି, ମାଇସ୍ ଦେଇଛି, night, pink, small, things, touch, white, ଏସବୁ ୱାର୍ଡ଼ ଦେଇଛି। ଆକୁ ତୁମେ ୟୁଜ୍ କରିବ ପୋଏମ୍ଟାକୁ ପୁରା କରିବାରେ, ସେ ଯେତିକି ଛାଡ଼ି ଦେଇଥିଲା ଡ୍ୟାସ୍ରେ। Their faces small, they haven't any skins at all. Their ears are pink, their teeth are white. They run about the house at night. They nibble at things they shouldn't, and no one seems to like them much. But I think mice are nice. ଏଇଟା ପୋଏମ୍ଟା ପୁରା ପଢ଼ି ସାରିଲା ପରେ ତୁମେ ନିଜେ ନିଜେ କରିପାରିବ। ଏବେ ଯେଉଁ ପୋଏମ୍ଟାକୁ ଆମେ ପଢ଼ିଲେ, ତାକୁ ବେସ୍ କରିକି ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ ଦେଇଛି ପିଲାମାନେ, ତୁମକୁ କରିବା ପାଇଁ ହେବ, ଯେଉଁଟାକି ମୁଁ କଲିନି, ତୁମେ ନିଜେ କରିପାରିବ। ଯେମିତିକି ପୋଏଟ୍ ମାଇସ୍କୁ ଭଲ ପାଆନ୍ତି ବୋଲି, ମାଇସ୍ ମାନେ ମୂଷାମାନଙ୍କୁ ଭଲ ପାଆନ୍ତି ବୋଲି ସେ ଲେଖିଥିଲେ କି I thinks mice are nice ବିଷୟରେ ତୁମେ ଲେଖିଥିଲେ, ମୂଷାମାନଙ୍କ ବିଷୟରେ ଲମ୍ବା ଲାଇନ୍ ଲେଖିଥିଲେ, କିନ୍ତୁ ତୁମକୁ ମୂଷା ପସନ୍ଦ ନୁହେଁ, ତୁମେ ତାର ଉପରେ ଲେଖିବ। ଯେମିତିକି I think mice are not nice, not ଲଗେଇବ। ପୁରା ଇଜି, ତୁମେ ନିଜେ କରିପାରିବ। ଯାହା ଅଛି ସେୟା ଲେଖିଦେବ, ବାସ୍ ଲାଷ୍ଟ ଲାଇନ୍ ଆଉ ଫାର୍ଷ୍ଟ ଲାଇନ୍ରେ not join କରିବ ବା not add କରିବ। Not ଲଗେଇକି ତୁମେ କରିପାରିବ। ମୁଁ ମୂଷାକୁ ପସନ୍ଦ କରେ ନାହିଁ। ଆଉ ଭିତରେ ତ କିଛି ପସନ୍ଦ ନାପସନ୍ଦର କ୍ୱେଶ୍ଚନ୍ ହିଁ ନାହିଁ, କାରଣ ଭିତରେ ମୂଷାମାନଙ୍କ ବିଷୟରେ ଲେଖା ହେଇଛି, ମୂଷାର ମୁହଁ କେମିତିଆ, ମୂଷାର କାନ କେମିତିଆ, ଏସବୁ ଦେଇଛି। କିନ୍ତୁ I think mice are not nice, ତାପରେ ଲାଷ୍ଟକୁ ଲେଖିଦେବ not ଲଗେଇକି।
ତାପରେ ଆଉ ବି କିଛି କ୍ୱେଶ୍ଚନ୍ ଥିଲା, ଯେଉଁଗୁଡ଼ାକ କ୍ୱେଶ୍ଚନ୍ ସବୁ ଆମେ ଅଲରେଡ଼ି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଡିସ୍କସ୍ କରିସାରିଛନ୍ତି। ମୁଁ ଭାବିଲି ଏସବୁ କରିବା ଆବଶ୍ୟକ ନୁହେଁ, ତୁମେ ନିଜେ ନିଜେ କରିବ, ନିଶ୍ଚିତ କରିପାରିବ, କାରଣ ଆମେ ଅଲରେଡ଼ି ସବୁ ଡିସ୍କସନ୍ କରିସାରିଲେଣି। ତ ତୁମର ଚାପ୍ଟରଟି ପିଲାମାନେ ଏଇଠି ଶେଷ ହେଲା। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି କିଛି ବି ହେଲ୍ପ ପାଉଛନ୍ତି ଆମ ଚ୍ୟାନେଲରୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you for watching.